ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଆମକୁ କର୍ମଯୋଗୀ ହେବା ଦରକାର। ସେବେଠୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି କର୍ମଯୋଗୀ କ'ଣ, କୋଉମାନଙ୍କୁ କର୍ମଯୋଗୀ ବୋଲି କୁହାଯାଏ, ଆଉ ଗୋଟେ କର୍ମଯୋଗୀ ଆଉ ଆମ ଭିତରେ କ'ଣ ରହିଛି ପାର୍ଥକ୍ୟ। ଏ ବିଷୟରେ ଜାଣିବା ଆଗରୁ ଫାଷ୍ଟ ଗୀତାର ଏଇ ଶ୍ଲୋକଟିକୁ ଧ୍ୟାନ ଦେଇ ଶୁଣି ନିଅନ୍ତୁ। କାୟେନ ମନସା ବୁଦ୍ଧ୍ୟା କେବଳୈରିନ୍ଦ୍ରିୟୈରପି ଯୋଗିନଃ କର୍ମ କୁର୍ବନ୍ତି ସାଙ୍ଖ୍ୟଂ ତ୍ୟକ୍ତଂ ସୁଧୀୟଃ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହୁଛନ୍ତି, ଗୋଟେ କର୍ମଯୋଗୀ କୌଣସି ବି କାମ କରେ, ସେତେବେଳେ ତାର ବୁଦ୍ଧି, ତାର ମନ ଆଉ ତାର ଶରୀରକୁ ନେଇ କାମ କରେ। ଏବେ ଆପଣମାନେ ଭାବୁଥିବେ, ତାହେଲେ ଆମେ ବି ତ ସେଇଆ ହିଁ କରୁଛେ, ତ ତାଙ୍କ ଭିତରେ ଆଉ ଆମ ଭିତରେ କ'ଣ ରହିଛି ଫରକ, କ'ଣ ରହିଛି ପାର୍ଥକ୍ୟ, କ'ଣ ପାଇଁ ସେମାନେ ଆମଠାରୁ ଅଲଗା? ଗୋଟେ କର୍ମଯୋଗୀ ବି ଆମରି ଭଳି ମଣିଷ ହେଇଥାଏ। ତା ଭିତରେ ଆମରି ଭଳି ବି ସିମିଲାରିଟି ଅଛି। ତା ପାଖରେ ସେଇ ସବୁ କାମ କରିବାକୁ ଥାଏ ଯେମିତି ଆମକୁ କରିବାର ଅଛି। ଯେମିତିକି ଆମକୁ ପରିବାର ଚଳେଇବାର ଅଛି, ଆମକୁ ପରିବାରର ଦାୟିତ୍ୱ ନେବାର ଅଛି, ଆମକୁ କର୍ମ କରିବାର ଅଛି, ଆମକୁ ବିଜନେସ୍ କରିବାର ଅଛି, ଆମକୁ ଗୋଟେ ଷ୍ଟାର୍ଟଅପ୍ ବନେଇବାର ଅଛି ଆଉ ଆମକୁ ଲାଇଫରେ ଆଗକୁ ବଢିବାର ଅଛି। ଗୋଟେ କର୍ମଯୋଗୀ ବି ସେଇ ସବୁ କାମ କରେ। ତା ଉପରେ ବି ସେତିକି ଦାୟିତ୍ୱ ଥାଏ, ସେତିକି ପରିବାରର ବୋଝ ତା ଉପରେ ଥାଏ। ତା ପାଖରେ ବି ପରିବାର ଥାଏ, ସିଏ ବି କର୍ମ କରେ। ଏସବୁ ହଉଛି ଆମ ଭିତରେ ସିମିଲାରିଟିଜ। କିନ୍ତୁ ଫରକ କ'ଣ ଜାଣିଛନ୍ତି? ଫରକ ହଉଛି ଏଇଆ ଯେ ତାର ନିଜ ମନ ଉପରେ, ନିଜ ଶରୀର ଉପରେ ଆଉ ନିଜର ଆତ୍ମା ଉପରେ କାବୁ ଥାଏ। କାହିଁକି ନା ସିଏ ସତ୍ୟ କ'ଣ ଜାଣିଥାଏ। ତା ପାଖରେ ଏତିକି ଶକ୍ତି ଥାଏ, ସେ ବୁଝିପାରେ ଏସବୁ ହଉଛନ୍ତି ମ୍ୟାଟେରିଆଲିଷ୍ଟିକ ଲାଇଫ, ମତେ ଏସବୁ ତ କରିବାର ଅଛି ଆଉ କର୍ମ ମତେ କରିବାକୁ ହିଁ ପଡିବ। ସେ କର୍ମ କଲାବେଳେ କେବେ ବି ଧର୍ମକୁ ଭୁଲି ଯାଏନି, ଧର୍ମର ମାର୍ଗରେ ରହି କର୍ମ କରିଚାଲେ। ଆଉ କର୍ମ କଲାବେଳେ ସେ ଭକ୍ତି ବି ଭୁଲି ଯାଏନି। ସବୁବେଳେ ସେ ଜାଣିଥାଏ ଈଶ୍ୱର ହଉଛନ୍ତି ସତ୍ୟ, ଆଉ ସେ ସବୁ କର୍ମ କଲାବେଳେ ସେଥିରେ ଈଶ୍ୱରଙ୍କୁ ଦେଖିପାରେ, ଯୋଉଟା ଆମେ ଭୁଲି ଯାଇଥାଉ। ଆମେ କର୍ମ କଲାବେଳେ ଈଶ୍ୱରକୁ ଆଉ ଧର୍ମକୁ ଭୁଲି ଯାଉ, ତାଙ୍କୁ ଛାଡ଼ିଦଉ ଆଉ କେବଳ ଆମ କର୍ମକୁ ଆଗେଇ ନେବା ପାଇଁ ଆମେ ବେଳେ ବେଳେ ଭୁଲ ରାସ୍ତା ଆପଣେଇ ନେଉ ଆଉ ଆମେ ସତ୍ୟକୁ ସବୁବେଳେ ଭୁଲି ଯାଇଥାଉ। କିନ୍ତୁ ଯୋଉଟା କି ଗୋଟେ କର୍ମଯୋଗୀ ବହୁତ ଭଲ ଭାବରେ କରିପାରେ, ଶାନ୍ତ ରହି, ନୀରବ ରହି, ଗୋଟେ ଧର୍ମ ରାସ୍ତାରେ ଯାଇ ଭଗବାନଙ୍କୁ ମାନି ସେ ସବୁ କର୍ମ କରେ ଆଉ ତାର ପରିବାରର ଦାୟିତ୍ୱ, ତାର ବେପାର, ତାର ବିଜନେସ୍ ସବୁ କିଛି ସମ୍ଭାଳି ପାରେ, ଯୋଉଟା କି ଆମେ କରିପାରୁନା। ଏହା ହିଁ ହଉଛି ଗୋଟେ କର୍ମଯୋଗୀ ଭିତରେ ଆଉ ଆମ ଭିତରେ ଫରକ। ତେଣୁକରି ଆମକୁ ସର୍ବଦା ଗୋଟେ କର୍ମଯୋଗୀ ହବା ଆବଶ୍ୟକ। ଏହା ହିଁ ଭଗବାନ ଶ୍ରୀକୃଷ୍ଣ ଗୀତାର ଏଇ ଶ୍ଲୋକ ମାଧ୍ୟମରେ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ମୋତେ କମେଣ୍ଟ କରି ଜଣାଇବେ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ହରେ କୃଷ୍ଣ।